କରୁଛି, ଖାଲି ମୋବାଇଲ ଧରୁଛି।
ହଁ, ସତ କହିଲୁ। ସବୁ କାମ କରିଦେଲେ ଆଉ ଖାଇଲାନି ଆମର ପରିବା ଦିଆନି।
ଆମର ବାପା ଏପଟେ ମୋ ପାଇଁ ସବୁ ସଜବାଜ କରୁଛନ୍ତି ବସିକି। ବ୍ୟାଗରେ ସବୁ ଲୋଡ଼ ହେଉଛି, ମୁଁ ଯିବି ନୟାଗଡ଼।
ହେରା କଣ କାମ?
ଏ ବସିକିନା ଏଠି ଗପୁଛି ବୋଉ ଖୁଡ଼ି ସାଙ୍ଗରେ।
ମଟର ସିଝେଇ ଦେଇଛି, ଆଉ ଗୋଟେ ମଟର ସୋଲା ଗୋଟେ ବସେଇ ଦେଇଛି।
ଆମର
ଆଉ କଣ ଖାଲି ଭାତ ହେରା ନାଇଁ, ହେରା ସିଝେଇକି ଯିବି ତରକାରୀ।
ଗୋଟେ ଚଲେଇଛନ୍ତି ସବୁ ଆଉ କରିଛି କି ରେ ବୋଉ? ନଇଁ ନଇଁ ପିଉଛୁ।
ଖାଲି ଖଦଡ଼। କଣ ଏଇଟା ପିମ୍ପୁଡ଼ି ଫିମ୍ପୁଡ଼ି।
ନା, ଏଇଟା ଇଏ କରିଥିଲି କଣ କି, ଆମର ଭାତ ଏବେ ରେଡି।
ଏଇଟା ପିଇବନି ତ? ଦେଇଦଉନୁ ଟିକେ ନେଇକି ତାକୁ ଏଇ ଗ୍ଲାସ୍।
ଏଇ ଛୋଟ ଗ୍ଲାସ ଦେ। ଇ ଏ କଣ କିରେ?
ଛି ଛି ଛି। ଏଇଟା କଣ ଗୋଟେ ବାହାରିବ?
ଓହୋ, ଏଇଟା ଏଇଥରର ଲାଗୁଛି।
ଖରପଡ଼ା କାମ କରୁ।
ସେ ଜମା ଇଏ ବାସନରେ ପିଉନି କିଛି ଟୋକା। ଚିନି ପକେଇଛି ବୋଉ।
ହୁଁ।
ଠାକୁର ବସିକି ଗାଧୋଇ ସରିଗଲା।
ଡୁଲୁନି।
ତୁ ପିଇଲୁନି, ପିଇଦିଅ।
ମିଠା ଅଛି। ଆଈ କରିଛି ଜୁସ୍।
ଏରେ ମୁଣା ତ ଜଗିଲା ଯେ।
ସରିଲା ପା ନା କଣ ଅଛି?
ହଁ, ଏ ଶାଗଟା ଥୋଇଦେବି ନା କ'ଣ କରୁଛୁ?
ହୁଁ, ଥୋଇଦିଅ ଗୋଟେ ଜରିରେ।
ଏଇଟା ଥୋଇଦେବି।
ଟମାଟୋ ତ ଇଏ ହେଇଯିବ, ଚେପା ହେଇଯିବ ହେରି।
କାମ ସାରିକି
ବାଇଗଣ ଟମାଟୋ ଚେପା ହେଇଯିବ।
ନା ହବନି?
ନାଇଁ, ଟିକେ ବାଇଗଣଟା ଆଗ ଥୋଇଦେବି।
ନାଇଁ, ଥୋଇଲେ ବି ହବନି, କାରଣ ଏଇଟା ଓସାରିଆଟା ନା ଜରିଟା। ମିଟୁ ଖରାରେ ଅଛି ଲୋ, ଖରାରେ ଥିବ ମିଟୁ।
ନହେଲେ ଇଆଡ଼େ ଆଣି।
ଥୋଇଛି ମାନେ ଏଇ ସୁପ୍। ଆରେ ଆଉ ଟିକେ ବହଳିଆ ହେଇଥାନ୍ତା ରେ। କର୍ଣ୍ଣଫ୍ଲୋର ଗୋଳଉଛି ବୋଧେ ସେ।
ନାଇଁ।
ଇଏ ହେଲେ ମଟର ସୁପ୍। ଇଏ ଖାଉଛନ୍ତି ଦେଖ, କେମିତି ଲାଗୁଛି ବାପା?
ଭଲ।
ଭଲ ଲାଗୁଛି ଯେ ଏତେ କଣ ପାଣି ଆମ ପ୍ରାଣୀ ପ୍ରାଣୀ କରିଛି ବସିକି।
ଟିକେ ପାଣିଆ ହେଇଯାଇଛି, ପିଇବାକୁ ଭଲ ଲାଗିବ। ମୁଁ ଏରା ଜାଣିନି ଟୋଟାଲ, ପିଇବି କେତେବେଳେ
ମତେ କହୁଛୁ ବା? ବ୍ରସ୍ ନେଲୁ, ଏଇଟା କାର?
ସିଏ ତ ଆଣିକି ଥୋଇଛି ବରଫଟା।
ମୁଁ ତାର ବୋଲି ନାନୀର ବୋଲି ଆଣି ଥୋଇଛି ଯେ।
ବାପାଙ୍କର ନା ନାନୀର?
ଟେଷ୍ଟି ଟେଷ୍ଟି କରିଛି, ହେଲେ ପାଣି କଟ କଟ କରିଛି କିନ୍ତୁ।
ନାଇଁ, ଭଲ ଲାଗୁଛି ପାଣିଟା ପିଇବାକୁ, ପିଉନୁ ଦେଖିବୁ।
ଆରେ ଏଟା ଜଲଜିରା ହେରିକା ପକେଇଛି ପୁରା, ଭଲ ଲାଗିବନି?
ଆଉ ଏରା ତ ପାଣି ଯାହେଲେ ଟିକେ ପିଇବୁ, ଆଉ ଏରା କଣଟେ ଆଉ ଖାଇବୁ? ଆର ମଟରଟା ଚୋବେଇବୁ, ପାଣି ତକ ପିଇବୁ, ଭଲ ଲାଗିବ। ଏଇଟା କରିକି ଥୋଇଦିଏ, ଉପରଓଳି ଖାଇବୁ।
କୋଉଟା? ଏଇ ମଟର ଗୁଡ଼ା ପୁଣି ଏଇ ମା।
ଭଲ ଲାଗୁଛି ଆଉ।
ଠିକ ଯୋଉ ଦାଣ୍ଡକୁ ଆଣେନି ଗୋଟେ ଲୋକଟେ ସାଇକେଲରେ ଆମେ ଛୋଟ ହେଲା ବେଳେ, ଏମିତିଆ ମଟର ଭଳିଆ ଲାଗୁଛି ମୋତେ। ଡିଟୋ। କହିବ ଝାଲ ମଟର, ଝାଲ ମଟର କିଏ ନବ ପିଆଜ ପକେଇକି?
ତା ଗଣି ଏ ତା ଗଣି ତାଠୁ ଖାଇ ଖାଇ ତାକୁ ପଇସା ଦେଇ ଦେଇ
ତାର ଯୋଉ ପକେଇ ଦେଇଥିଲା ଯୋଉ ତେଲ।
ତେଲ ତ ପକେଇଥିଲା, ହେଟା ତେଲିଟା।
ହଁ, ଏଇଟା ତାକୁ ଦେଇଦେଲେ ହନ୍ତା ନେଇକି ଗଣିଆରେ।
ହଁ, ଗଣିଆରେ ନେଇକି ଦେଲା ଆସିକି ଥିବ ଯେ ଆଉ ଦବ।
ଇଏ ହେଲା ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ।
ଏଇଠି ଆମର କିଏ କରିଥାନ୍ତା ଏଇ ଛକ ମାନଙ୍କରେ ଭଲ ହେଇଥାନ୍ତା।
ଫ୍ରିଜରୁ ବାହାରିଛି ବରଫ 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 ବରଫ।
ଏଇ ଛକ ମାନଙ୍କରେ
ସରବତ ଲୋକମାନେ ଖାଇଯିବେ ମଟର।
ବଢ଼ିଆ।
ବାଡ଼ଉଛନ୍ତି।
ବନ୍ଦ କରିଦେଇ ପଳେଇବ।
ସର୍ଚ୍ଚ କରୁନୁ କି? କହିଲୁ କିଛି ଛଡ଼ାନି ଏବେ ଯାଏ। ଅଇଁଠା କରନ୍ତିନି, ଖାଇବାକୁ ନେଇଯା ଇଏ କରିବୁ। ସେମାନେ କେମିତି ଦେଖୁଛନ୍ତି ଦେଖ ଟିକେ। ନା ଆଇ ହେରିକା ସବୁ ଭିଡ଼ିଓ ଦେଖୁଛନ୍ତି, ମାମୁଁ ଭିଡ଼ିଓ। ମୁଁ ଏଠି କହୁଛି ତୁ ନେଇଯାଅ।
ନମସ୍କାର କରୁନି ଆଉ।
ଏମିତି ତୁ ଯୋଉ ଏପଟିଆ ଦେଖିକି ସବୁବେଳେ ଆରପଟିଆ କରୁନୁ କି ଭଲ ଆସୁନି ହେତେ କାଟିଆ।
ହଁ।
ପୁରା ନିରୀହ ଭଳିଆ ପୁରା ବସିଛି।
ତାପରେ ଆମ ପାଳି, ତାପରେ ଆମ ପାଳି।
ଏଇଟା ଲେଖିକି ଲାଭ କଣ? ଏଇଠି ଏଇଠି।
ହବା କଥା ତୁ କଣ କିଲୋ ଏମିତିଆ କାମ ଗୁରା କରନା ଝିଅ।
ପତାକା ଗୋଟେ ଗାଡି ଉପରେ ଥୋଇଛି ମାନେ ଭିଆଇପି।
ଭିଡିଓ କରିଦବ ତମର।
ଇଏ ଦେଖୁନୁ କେମିତି ବସୁଛି ମହାପୁରୁଷ।
ଗୋଡ ପୋଛା ହଉଛି ଗୋଟେ ଗାଡି ଉପରେ ବସିକି ଆଉ
ଏରା କଣ କିରେ?
ଆଉ ତ ବସି ପାରୁନାହାନ୍ତି।
ଏଇଗୁରା ଭାବି ପାରୁନାହାନ୍ତି।
ହଁ ପରା ଏଇଆ।
ଗାଡି ଉପରେ ଗୋଡ ପୋଛା ଥୁଆ ହଉଛି।
ସବୁ ଅସାର।
ଏରା କୁକୁର ଶୋଉଛନ୍ତି, ଶୋଇ ଦେଇଥିଲେ ଏଇଠି ଶୋଉଛନ୍ତି ଏରା କୁକୁର ଶୋଉଛନ୍ତି।
ଏମାନେ ବର୍ତ୍ତମାନ ଆମର ସଙ୍ଗ ଭାଙ୍ଗ କରିକି ଚାଲିଯିବେ ଏବେ ଘରକୁ।
ଏଇଲା ରିଚି ଆଇଲାଣି। ଏଇଲା ରିଚି ଆଇଲାଣି କଣ କିଲୋ?
ରିଚି ଆଇଲା।
ଏରେ ବାବାଜୀ ଆଇଲାଣି।
କଣ ଗାଡି ସାରା ପାର୍କିଂ ରେ ଆସିକି ଲାଗିଛି ନା କଣ?
ଆରେ ପ୍ରବଚନ ତ ଶୁଣିବା ଆଉ ଚାଲ।
ହେଲେ ପ୍ରବଚନ ସତ ଶୁଣିବ।
ରିଚି
ଆଜି ଯିବା ଲୋ ପ୍ରବଚନ ଶୁଣି।
ଏବେ ଆଉ।